ସାଧାରଣ ଜନତାମାନଙ୍କ ପ୍ରଗତି ପାଇଁ ରାଜ୍ୟ ସରକାର ସଦାସର୍ବଦା ପ୍ରୟାସ ଜାରି ରଖିଥିଲା ବେଳେ ମହିଳା, କୃଷକ, ଛାତ୍ରଛାତ୍ରୀ ତଥା ଜନସାଧାରଣମାନଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ରାଜ୍ୟରେ ଶୁଭାରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ରାଜ୍ୟର ବିଭିନ୍ନ ବ୍ଲକରେ ଲକ୍ଷ୍ମୀ ବସ୍ ଯାତାୟାତର ମାଧ୍ୟମ ପାଲଟିଥିଲା ବେଳେ ରବିବାର ପୂର୍ବାହ୍ନରେ ସାଲେପୁରଠାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ଶୁଭାରମ୍ଭ ଉତ୍ସବ ଅବସରରେ ଆୟୋଜିତ ଏକ ମନୋରମ କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ବିଡିଓ ଖଗେଶ୍ୱର ପାତ୍ର ଓ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସାଲେପୁରକୁ ଏକ ସ୍ୱତନ୍ତ୍ର ମାନ୍ୟତା ମିଳିଛି, ଯାହା ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରୟାସ ବୋଲି ସାଲେପୁରରେ ଚର୍ଚ୍ଚା ଲାଗି ରହିଥିଲା ବେଳେ ଆଜି ସାଲେପୁର ପଞ୍ଚାୟତ ସମିତିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ଆକୁ ନେଇ ସାଲେପୁରବାସୀଙ୍କୁ ବିଧାୟକ ପ୍ରଶାନ୍ତ ବେହେରା କ'ଣ କହିବେ?
ଦେଖନ୍ତୁ, ଆଜି ସାଲେପୁର ବ୍ଲକରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହୋଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ସାଧୁବାଦ ଜଣାଉଛି। ଆଜି ମା' ମାନେ, କୃଷକ ଭାଇମାନେ, ଶ୍ରମିକ ଭାଇମାନେ, ଯୁବ ଛାତ୍ରମାନେ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ଆସିବା ପାଇଁ ବ୍ଲକ କିମ୍ବା ତହସିଲ ହେଉ କିମ୍ବା ଥାନା, ମେଡ଼ିକାଲ, କୋର୍ଟରେ ଯେଉଁ ସମସ୍ୟା ଥାଏ, ସେମାନଙ୍କର ଏ ସମସ୍ୟାକୁ ଜଣାଇବା ପାଇଁ କି ସମାଧାନ କରିବା ପାଇଁ ଆସନ୍ତି, ଯାତାୟାତ କୌଣସି ସୁବିଧା ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଏବଂ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେଭଳି ଭାବରେ ଘରେ ଘରେ ଲକ୍ଷ୍ମୀ ବସ୍, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଯାତାୟାତ କରିବା ପାଇଁ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଜଣେ ମାଆଟି, ଜଣେ ଛାତ୍ରଟି ଯଦି ପଞ୍ଚାୟତ ହେଡ଼କ୍ୱାର୍ଟର ବ୍ଲକ ହେଡ଼କ୍ୱାର୍ଟର ଆସିବ, ମାତ୍ର ଦେହର ମୂଲ୍ୟ ହେଉଛି 5 ଟଙ୍କା। ଯେଉଁଥିପାଇଁ ସମସ୍ତେ ଆନନ୍ଦର ସହିତ, ଖୁସିର ସହିତ ଆଜି ଲକ୍ଷ୍ମୀ ବସ୍କୁ ସଫଳ କରିବା ପାଇଁ ସଂକଳ୍ପବଦ୍ଧ ଆମ ଅଞ୍ଚଳବାସୀ। ଆମେ ସମସ୍ତେ ଖୁସି ଓ ଆନନ୍ଦିତ। ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି, ଆମେ ସମସ୍ତେ ସହଯୋଗ କରିବା, ଯେପରି ଭାବରେ ଲକ୍ଷ୍ମୀ ବସ୍ ଆମ ଅଞ୍ଚଳରେ ସଫଳ ରୂପାୟନ, ତା ସଫଳ ଆମେ ସମସ୍ତେ ପାଇବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପ୍ରଶାନ୍ତ ବେହେରା ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପ୍ରଶାନ୍ତ ବେହେରା ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପ୍ରଶାନ୍ତ ବେହେରା ଜିନ୍ଦାବାଦ!
ଏହି ଅବସରରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ଜନସାଧାରଣ ଲକ୍ଷ୍ମୀ ବସ୍ରେ ଯାତ୍ରା ଆରମ୍ଭ କରିଥିଲେ। ସାଲେପୁରଠାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ପରେ ସାଲେପୁର ପଞ୍ଚାୟତ ସମିତି ଅଧୀନ ବିଭିନ୍ନ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ